ବ୍ଲକ ସମ୍ମୁଖରେ ଜାତୀୟ କଂଗ୍ରେସର ବିକ୍ଷୋଭ ଓ ପ୍ରତିବାଦ ସଭା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ନିରଞ୍ଜନ ପରିଡାଙ୍କ ନେତୃତ୍ୱରେ ବାଲେଶ୍ବର ଜିଲ୍ଲା ଖଇରା ବ୍ଲକ ସାମ୍ନାରେ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଖଇରା କଲେଜ ନିକଟ ବଣପାରିଆ ଛକଠାରୁ ଜାତୀୟ କଂଗ୍ରେସର କର୍ମୀମାନେ କେନ୍ଦ୍ର ରାଜ୍ୟ ବିରୋଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ବିରାଟ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ବ୍ଲକ ଫାଟକ ସମ୍ମୁଖରେ ପହଞ୍ଚିଥିଲେ। ମୁଖ୍ୟତଃ କଂଗ୍ରେସ ଅଫିସର ଆକ୍ରମଣ, ରାହୁଲ ଗାନ୍ଧୀଙ୍କୁ ଇଡିର ସମନ, ବେକାରୀ ସମସ୍ୟା ଓ ଦରଦାମ ବୃଦ୍ଧି ବିରୋଧରେ ଏହି ବିକ୍ଷୋଭ ଓ ପ୍ରତିବାଦ ସଭା ହୋଇଥିଲା। ଏଥିରେ ପ୍ରଶାନ୍ତ ପାତ୍ର, ବସନ୍ତ ପାତ୍ର, ତାପସ ରାୟ, ଶୂନ୍ୟବାସୀ ଜେନା, ଦେବାଶିଷ ସାହୁ, ମମିତା ମହାପାତ୍ର, ଅଶୋକ ଜେନା, ଗୋବିନ୍ଦ ବେହେରା, ପରେଶ ସାମଲ, ନରହରୀ ମହାକୁଡ଼, ସୁରେନ୍ଦ୍ର ପ୍ରସାଦ ରଣା, କୈଳାସ ଚନ୍ଦ୍ର ନାୟକ, ଗଜେନ୍ଦ୍ର ସେଠୀଙ୍କ ସମେତ ବହୁ କଂଗ୍ରେସ କର୍ମୀମାନେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବକ୍ତବ୍ୟ ରଖିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।